ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ କ୍ଷମତାକୁ ଆସିଲା ପରେ ସେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିଲେ ଏବଂ ସରକାରକୁ ଲୋକଙ୍କ ସରକାର ବୋଲି କହିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ବିରୁଦ୍ଧରେ ତାଙ୍କ ସରକାର ଅଭିଯାନ କରିବ, ଦୁର୍ନୀତିର ମୂଳୋତ୍ପାଟନ କରିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସେ ଖଣି ଦୁର୍ନୀତି ହେଉ, ଯେକୌଣସି ଦୁର୍ନୀତି ହେଉ, ବିଗତ ସରକାରରେ ହେଇଥିବା ଦୁର୍ନୀତି ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ମଧ୍ୟ ତାଙ୍କ ଦଳର ମନ୍ତ୍ରୀ ନେତାମାନେ କହି ଆସିଛନ୍ତି। ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଶାଣିତ ଆକ୍ରମଣ କରୁଥିଲା, ସେତେବେଳେ ବବି ଦାସଙ୍କ ବିରୁଦ୍ଧରେ କହୁଥିଲା, ବବି ଦାସଙ୍କ ଇଏ ବ୍ଲାକ୍ ରୋଜ୍ ବିଷୟରେ କହୁଥିଲା, ହଁ, ଏବଂ ବବି ଦାସଙ୍କର ଦୁର୍ନୀତି ବିଷୟରେ କହୁଥିଲା, ପାଣ୍ଡିଆନଙ୍କ 5T ବିରୁଦ୍ଧରେ କହୁଥିଲା, ରତ୍ନଭଣ୍ଡାର ଲୁଟ୍ ହେଇଛି ବୋଲି କହୁଥିଲା। ଏ ସମସ୍ତ ପ୍ରସଙ୍ଗକୁ ନେଇକି ରାଜନୀତି ନିର୍ବାଚନକୁ ଯାଇଥିଲା ଭାରତୀୟ ଜନତା ପାର୍ଟି। ଯେତେବେଳେ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ କରିକିରି ବର୍ତ୍ତମାନ ସରକାରକୁ ଆସିଲା ପରେ ଏତେ ଦିନ ହେଲାଣି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇନି। ଯେଉଁମାନେ ବିଗତ ସରକାରରେ ଦୁର୍ନୀତିଗ୍ରସ୍ତ ବୋଲି ଭାରତୀୟ ଜନତା ପାର୍ଟି ଅଭିଯୋଗ କରୁଥିଲା, ଏ ପର୍ଯ୍ୟନ୍ତ ସେମାନଙ୍କ ବିରୁଦ୍ଧରେ କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଇନାହିଁ, ନା ପାଣ୍ଡିଆନଙ୍କ ବିରୁଦ୍ଧରେ ନା ବବି ଦାସଙ୍କ ବିରୁଦ୍ଧରେ। ଶୁଣନ୍ତୁ, ଦଳ ନିର୍ବାଚନରେ ହାରିଲା ପରେ ବିଜୁ ଜନତା ଦଳ ସେମାନଙ୍କ ଦଳ ଭିତରେ ଗୋଟେ ମାନସିକ ଅସ୍ଥିରତା ଦେଖାଦେଇଛି, ଦଳୀୟ କର୍ମୀଙ୍କ ଭିତରେ ଗୋଟେ ନୈରାଶ୍ୟ ଦେଖାଦେଇଛି, ଦଳର କର୍ମୀଙ୍କ ଭିତରେ ଗୋଟେ ବାକ୍ ବିତଣ୍ଡା ଚାଲି, ବାକ୍ ଯୁଦ୍ଧ ଚାଲିଛି। ଇଏ ତା ବିରୁଦ୍ଧରେ କହିଲାଣି ତ ସିଏ ତା ବିରୁଦ୍ଧରେ କହିଲାଣି। ଦଳର ନେତାମାନଙ୍କ ମନୋବଳ ବଢ଼ାଇବା ପାଇଁ, ଦଳର କର୍ମୀ, ଦଳର ସମର୍ଥକଙ୍କ ମନୋବଳ ବଢ଼ାଇବା ପାଇଁ ଏବେ ନବୀନ ବାବୁ ନିଜେ ସମସ୍ତ ଦାୟିତ୍ୱ କମିଟିକି ଭାଙ୍ଗି ଦେଇଛନ୍ତି। କମିଟି ଗଠନ ହେଇନାହିଁ, ରାଜ୍ୟ ସାଂଗଠନିକ କମିଟି। ହଁ, ଏବେ କେବଳ କେତୋଟି ଆଡହକ୍ ବା କାମଚଳା କମିଟି, 5ଟି କାମଚଳା କମିଟି କରିଛନ୍ତି, ଯାହାକି ଯେଉଁଟାକି ମନେକର କାର୍ଯ୍ୟକ୍ରମ ରୂପାୟନ ହେଲା ବା ସଭ୍ୟ ସଂଗ୍ରହ ହେଲା, ଯେଉଁଟାକି ନିହାତି ଆବଶ୍ୟକ ସମୟର ଆବଶ୍ୟକତା ଦୃଷ୍ଟିରୁ କମିଟି ଗୋଟେ ଗଠନ କରାଯାଇଛି, ଷ୍ଟିଅରିଂ କମିଟି ଗୋଟେ ହେଇଛି। କିନ୍ତୁ ଏଇ ଯେଉଁ ହେଇଛି, ଆପଣଙ୍କର ଦେଖିବେ ସମଗ୍ର ଦାୟିତ୍ୱ ବର୍ତ୍ତମାନ ନବୀନ ବାବୁ ନିଜେ ନେଇକରି କରୁଛନ୍ତି, ଯାହା ବାହାରକୁ ଦେଖାଯାଉଛି। ଭିତରେ କିଏ ନିୟନ୍ତ୍ରଣ କରୁଥିବ ସେଇଟା ଭିନ୍ନ କଥା, ଆମେ ଜାଣିନେ। କିନ୍ତୁ ବାହାରକୁ ଯାହା ଦେଖାଯାଉଛି, ଏବେ ନବୀନ ବାବୁ ପୂର୍ବାପେକ୍ଷା ସକ୍ରିୟ ହୋଇଯାଇଛନ୍ତି ଆଉ ସେ ନଭେମ୍ବରରୁ ଲୋକଙ୍କ ପାଖକୁ ଯିବେ ବୋଲି ମଧ୍ୟ କହିଛନ୍ତି। ତେଣୁ ଅକ୍ଟୋବର ମାସରେ, ଏଇ ଯେଉଁ ଅକ୍ଟୋବର ମାସରେ ଗାନ୍ଧୀ ଜୟନ୍ତୀ ଠାରୁ ତାଙ୍କର ପଦଯାତ୍ରା ତଥା ଲୋକଙ୍କୁ ସଚେତନ କରିବା ପାଇଁ ଜନସଚେତନତା ରାଲି କରୁଛନ୍ତି। ଲୋକଙ୍କୁ ସରକାରଙ୍କର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ବିଷୟରେ ବୁଝେଇବା ପାଇଁ ଏସବୁ ଯାତ୍ରା କରୁଛନ୍ତି। କାଲି ସେଇଟା ଅୟମାରମ୍ଭ ହେଇଛି, ଏଇଠୁ ଭୁବନେଶ୍ୱରର ରାଜ୍ୟସ୍ତରୀୟ ହେଇଛି, ଅନ୍ୟ ଅଞ୍ଚଳରେ ବି ହେଇଛି। କାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଆଟାକ୍ କଲେ, ଯେଉଁ କଥା କହିଲେ, ସେ କହିଲେ ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। ହଁ, ଏବେ ସରକାର କୁହାଳିଆ ସରକାର, କଥା କହୁଛନ୍ତି ଖାଲି, କଥା ନ, ଆଗରୁ ବି ସେ କହିଛନ୍ତି କଥା ନ କହିକିରି କାମ କରନ୍ତୁ। ହଁ, ତେଣୁ ସିଏ କହିଛନ୍ତି ଆପଣ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି, କରୁନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଲୋକ ନିରାଶ ଅଛନ୍ତି। ଲୋକ ଆପଣ ବିଜେଡ଼ିକୁ, ବିଜେଡ଼ି ନିର୍ବାଚନରେ ହାରି ଯାଇଥାଇପାରେ, ହଁ, ହେଲେ ହୃଦୟ ଲୋକଙ୍କର ବିଜେଡ଼ି ପ୍ରତି ଏବେ ରହିଛି। ହଁ, ଆପଣ ଭୋଟ ଜିତି ଯାଇପାରନ୍ତି, ହେଲେ ଲୋକଙ୍କ ହୃଦୟ ଜିତି ପାରିନାହାନ୍ତି। ସେ ବି କହୁ, ସେ କହିବା କଥା ଯେ ବିଜୁ ଜନତା ଦଳର ଆଜି ବି ଆମ ପ୍ରତି ଲୋକଙ୍କର ସମର୍ଥନ ଅଛି, ମୋ ପ୍ରତି ଲୋକଙ୍କର ଭଲ ପାଇବା ଅଛି।